ମୟୁରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଏମ୍ପିସି ଅଟୋନମସ୍ କଲେଜ ନିକଟରେ କାର ଧକ୍କାରେ ଜଣେ ମହିଳା ଅଧ୍ୟାପିକାଙ୍କର ମୃତ୍ୟୁ ହୋଇଛି। ମୃତ ଅଧ୍ୟାପିକା ଜଣକ ହେଉଛନ୍ତି ମନୀଷା ଶର୍ମା। ସେ ଏମ୍ପିସି ଅଟୋନମସ୍ କଲେଜ ବାଣିଜ୍ୟ ବିଭାଗର ଅଧ୍ୟାପିକା ଥିଲେ ବୋଲି ଜଣାପଡ଼ିଛି। ତେବେ କଲେଜରୁ ସେ ଏକ ସ୍କୁଟି ସାହାଯ୍ୟରେ ନିଜ ଘରକୁ ଫେରୁଥିବା ସମୟରେ ଏକ ଦ୍ରୁତଗାମୀ କାର ତାଙ୍କୁ ଧକ୍କା ଦେଇଥିଲା। ଆଉ ଏହି ଦୁର୍ଘଟଣା ଘଟିବା ପରେ କାର ଚାଳକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସେପଟେ ଫେରାର ଥିବା ଡ୍ରାଇଭରର ଗିରଫ ଦାବି କରି ଶତାଧିକ ଛାତ୍ରଛାତ୍ରୀମାନେ କଲେଜ ରାସ୍ତା ଉପରେ ଧାରଣାରେ ବସିଥିଲେ। ତେବେ ଦୀର୍ଘ ବର୍ଷ ହେଲା କଲେଜ ରାସ୍ତା ଖରାପ ରହିବା ସହିତ ଲାଇଟ୍ର ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା ହେଲେ ରାସ୍ତାଟି ଅନ୍ଧାର ରହୁଛି। କିନ୍ତୁ ପ୍ରତିଦିନ ଏହି ରାସ୍ତାରେ ହଜାର ହଜାର ଛାତ୍ରଛାତ୍ରୀ ଓ ଯାତ୍ରୀମାନେ ଯାଆସ କରୁଥିବା ବେଳେ ରାସ୍ତାର ଲାଇଟ୍ ସମସ୍ୟା ଉପରେ ଜିଲ୍ଲା ପ୍ରଶାସନ ଧ୍ୟାନ ଦେଉନାହାନ୍ତି, ଯାହାକୁ ନେଇ ସେହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି।
ଆଜି ବହୁତ ଦୁଃଖଦ ଘଟଣା କି ଆମର ଅଧ୍ୟାପିକା ମନୀଷା ଶର୍ମା ମହୋଦୟାଙ୍କୁ ଏକ ଅଜଣା କାର ଆସିକି ଯେଉଁ ଆଘାତ ଦେଲା, ମ୍ୟାଡ଼ାମଙ୍କର ଏଠି ସ୍ପଟ୍ ଡେଥ୍ ହେଇଛି। ସେଇ ଆମର ଦାବି ଅଛି, ବିଭିନ୍ନ ପ୍ରକାର ଦାବିକୁ ନେଇକି ଆମେ ଏଠି ବର୍ତ୍ତମାନ ରାସ୍ତା ରୋକ କରିଛୁ। ତକତପୁର ହେଲା ମୟୁରଭଞ୍ଜ ଜିଲ୍ଲାର ଏଜୁକେସନ ହବ୍। ଏଠି ବିଭିନ୍ନ କଲେଜ, ଲ କଲେଜ, MPC autonomous କଲେଜ, ମୟୁରଭଞ୍ଜର ଗର୍ବ, ନର୍ଥ ଓଡ଼ିଶା ୟୁନିଭର୍ସିଟି, ବିଭିନ୍ନ କଲେଜ ଥିବା ସତ୍ତ୍ୱେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ପୋଲିସ ଚେକପୋଷ୍ଟ ନାହିଁ, ହମ୍ପସ ନାହିଁ, ରାସ୍ତା ଅତି ନିମ୍ନମାନର ବର୍ତ୍ତମାନ ଅଛି, ଯାହାଫଳରେ ଦୁର୍ଘଟଣା ବାରମ୍ବାର ହେଉଛି। ବିଗତ କିଛି ଦିନ ପୂର୍ବରୁ ଜଣେ ପୋଲିସ ପ୍ରଫେସନାଲକୁ ବି ଏଠି କିଛି ଅପରାଧୀ ହତ୍ୟା କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ଜୀବନ ଆଜି ପ୍ରାୟ ଅସୁରକ୍ଷିତ। ଯେହେତୁ ଏଠି ଗୋଟେ ପୋଲିସ ଚେକପୋଷ୍ଟ ନିର୍ମାଣ ଆମେ ଦାବି କରୁଛୁ ଏବଂ ଆମର ଏଠି ହମ୍ପସ ନିର୍ମାଣ ଦାବି କରୁଛୁ, ସ୍ପିଡ ଷ୍ଟପର ଏବଂ ସ୍ପିଡ ବ୍ରେକର ବୋଥର ଆମେ ଡିମାଣ୍ଡ କରୁଛୁ। ଏବଂ ଆମର ଅଧ୍ୟାପିକା ମହୋଦୟ ଦିବଙ୍ଗତ ମନୀଷା ଶର୍ମାଙ୍କର ଯିଏ ପ୍ରକୃତ ହତ୍ୟାକାରୀ, ତାକୁ ଆମେ ଗିରଫ ଦାବିରେ ଆଜି ରାସ୍ତାରୋକ କରାଯାଇଛି।
ତେଣୁ ତୁରନ୍ତ ମୃତ ଅଧ୍ୟାପିକାଙ୍କ ପରିବାରକୁ କ୍ଷତିପୂରଣ ଦାବି କରିବା ସହିତ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ତୁରନ୍ତ ପୁଲିସ ଗିରଫ କରୁ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଧାରଣାରେ ବସିଥିବା ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି।
यहाँ पे मेरे पापा एमटी के हॉस्टल में मुझे रखे हैं ताकि हम अच्छे से एमपीसी ऑटोनॉमस कॉलेज में पढ़ सकें और कॉलेज का अच्छा नाम है, इसलिए पापा मुझे यहाँ भेजे। लेकिन ये सब हो रहा है, अगर मैं बताऊं अपने पापा को तो वो मुझे यहाँ और नहीं रहने देंगे। तो हम चाहते हैं हमारे जो कुछ डिमांड्स है वो पूरा किया जाए।
क्या क्या डिमांड है आपका?
हमारा डिमांड सबसे पहले ये है कि यहाँ दो दो वुमेन्स हॉस्टल है, लेकिन कोई भी फैसिलिटी हम लोग को प्रोवाइड नहीं किया गया। लाइट का हम लोग को चाहिए, लाइट फैसिलिटी चाहिए, प्रॉपर रोड होना चाहिए, रोड ब्रेकर होना चाहिए, स्पीड ब्रेकर होना चाहिए और कोई भी अगर बाइक राइडर जो भी जा रहे हो वो दारू पी के ना जाए। यहाँ पे वैसे दारू शॉप वो ना खोला जाए और अगर कोई भी जा रहा है उसको स्ट्रिक्ट पकड़ा जाए, केस किया जाए उसके ऊपर। बस हमारा इतना ही डिमांड है।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।